ଯେଉଁ 36 ମାସ ନଡ଼ିଆଟା, ସେଇଟା ଗୋଟେ ଆକ୍ଚୁଆଲି ଗୋଟେ ଡ୍ୱାର୍ଫ ଭେରାଇଟି ଗଛ। ଯେମିତି ଆମେ ଦେଖିଛେ ମଣିଷ ବାମନ ମଣିଷ ବି ହୁଏ, ସେମିତି କୋକୋନଟ୍ର ଯେତେବେଳେ ଟଲ୍ ଭେରାଇଟିର ଗୋଟେ ମ୍ୟୁଟେସନ୍ ଆସେ, ସେତେବେଳେ ସେ ଡ୍ୱାର୍ଫ।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ଗୋଟେ ଭୁବନେଶ୍ୱରରେ ଆମର ନଡ଼ିଆ ଯେଉଁ ଫାର୍ମ ଅଛି, ତ ସେ ବାବଦରେ ଆସି ଆମେ ପହଞ୍ଚିଅଛୁ, ଯେଉଁଟାକି ଆପଣଙ୍କର 36 ମାସରେ ସେ ନଡ଼ିଆ ଫଳୁଛି। ତ ସେ ବାବଦରେ ଆମେ ଜାଣିବା ସେ 36 ମାସରେ ସେ ଫଳୁଛି କି ନାହିଁ, ସେ ଗୋଟେ କ୍ଲାରିଫିକେସନ୍ ଭିଡ଼ିଓ ଆମେ ବନେଇବୁ। ଯେ ଆପଣ ଦେଖନ୍ତୁ, ଏବେ ଲେଖା ହେଇଛି ଆପଣ 36 ମାସରେ ହେଉଛି ଅମଳ ଏବଂ ଦେଖନ୍ତୁ, ଇଏ ହେଉଛି ନଡ଼ିଆ। ତ ସେ ବାବଦରେ ଆଜି ଆମେ ସାର୍ଙ୍କଠୁ ବୁଝିବା ଯେ ହେଉଛି ଏ ନର୍ସରୀର ଯେଉଁ ଯେ ମାଲିକ, ସେ କହିବେ ଯେ ଆପଣ କିପରି 36 ମାସରେ ନଡ଼ିଆ ହେଉଛି ଏବଂ ଆପଣ ତାଙ୍କ ପାଖରୁ ନେଇକି ସେ କିପରି ଆପଣଙ୍କର ଲଗେଇବେ ଏବଂ ତା ସହିତ ରକ୍ଷଣାବେକ୍ଷଣ ଡିଟେଲ୍ ଆମକୁ କହିବେ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଜାଗାରେ ଆସି ପହଞ୍ଚୁଛୁ, ଇଏ ଭୁବନେଶ୍ୱର ଚନ୍ଦକାର ଆପଣଙ୍କର କୁଜି ମହଲରେ ହେଉଛି ଏ ଜାଗା। ଦର୍ଶକ ବନ୍ଧୁ, ସାର୍ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା।
ନମସ୍କାର।
ନମସ୍କାର ସାର୍, ଆମ ସିଓର ପ୍ରାଇମ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ସତ୍ୟ। ମୁଁ ଯେ ଇନିସିଏଟିଭ୍ଟା ଆରମ୍ଭ କରିଥିଲି 2020 ବେଳୁ କୋକୋନଟ୍ ଫାର୍ମିଂଟା। ମୋଷ୍ଟଲି ଆମର ଇଏ ଟାର୍ଗେଟ୍ ଥିଲା ଯେ ଫନି ସାଇକ୍ଲୋନ୍ ପରେ ଯେତେବେଳେ କୋକୋନଟ୍ଟା ଡିଭାଷ୍ଟେଟେଡ୍ ହେଇଗଲା ପୁରା ଷ୍ଟେଟ୍ରୁ, ଆମେ ପୁଣି କେମିତି ରିଭାଇଭ୍ କରିବା ସାଇଣ୍ଟିଫିକ୍ ଟେକ୍ନିକ୍ରେ। ତେଣୁ ଏଇଟା ଆମର 2020ରୁ ପ୍ଲାଣ୍ଟେସନ୍ ଓଡ଼ିଶାରେ ହେଉଛି ଏବଂ ପ୍ରତି ମାସରେ ଦିନକୁ ଦିନ ଡିମାଣ୍ଡ ବଢ଼ି ଚାଲିଛି।
ତ ସାର୍, ପ୍ରଥମେ ତ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ଯେଉଁ ଆଡ୍ରେସଟା ଆମ ଦର୍ଶକ ଟିକେ କୁହନ୍ତୁ।
ଏଇଟା ହେଉଛି ଆମର କୁଜିମହଲ ଚନ୍ଦକା। ଚନ୍ଦକା ଛକରୁ ଏଇଟା 2.5 କିଲୋମିଟର ହେବ କୁଜିମହଲ ଛକ ଟୁୱାର୍ଡସ୍ ପିତାପଲ୍ଲୀ। ଆଉ ଚନ୍ଦକା ଛକ ତ ଭୁବନେଶ୍ୱର ପାଖରେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆମର ଖଣ୍ଡଗିରି କିମ୍ବା ବରମୁଣ୍ଡାଠୁ ପ୍ରାୟ 15 କିଲୋମିଟର ହେବ।
ତ ପ୍ରଥମେ ସାର୍, ଆପଣଙ୍କୁ ଯେଉଁ କହୁଥିଲି, ଭିଡ଼ିଓ ଆରମ୍ଭରେ କହୁଥିଲି ଯେ ଆପଣ 36 ମାସରେ ହେଉଛି ନା ଆପଣ ନଡ଼ିଆ ହେଉଛି। ତ ଆପଣ ଏଇ ଯେଉଁ ଆପଣ ଲେଖିଛନ୍ତି 36 ମାସରେ ନଡ଼ିଆ ଆପଣଙ୍କ ଅମଳ ହେଉଛି, ତ ସେ ବାବଦରେ ଆମକୁ କୁହନ୍ତୁ, ଏଇ ଯେଉଁ ଆପଣ 36 ମାସରେ ନଡ଼ିଆ ହେଉଛି ନା ଆପଣଙ୍କର କିପରି ତାର ହେଉଛି, ସେ ବାବଦରେ ଆମକୁ କୁହନ୍ତୁ।
ଦେଖନ୍ତୁ, ଏଇ ଯେଉଁ 36 ମାସ ନଡ଼ିଆଟା, ସେଇଟା ଗୋଟେ ଆକ୍ଚୁଆଲି ଗୋଟେ ଡ୍ୱାର୍ଫ ଭେରାଇଟି ଗଛ। ଯେମିତି ଆମେ ଦେଖିଛେ ମଣିଷ ବାମନ ମଣିଷ ବି ହୁଏ, ସେମିତି କୋକୋନଟ୍ର ଯେତେବେଳେ ଟଲ୍ ଭେରାଇଟିର ଗୋଟେ ମ୍ୟୁଟେସନ୍ ଆସେ, ସେତେବେଳେ ସେ ଡ୍ୱାର୍ଫ ଗଛ ହୁଏ। ଡ୍ୱାର୍ଫ ଗଛର କମ୍ପାରେଟିଭଲି ଟଲ୍ ଭେରାଇଟି ଅପେକ୍ଷା ଟିକେ root system, poor root system ଥାଏ ଆଉ ଏର୍ଲି ଫ୍ଲାୱରିଂ କ୍ୟାରେକ୍ଟର ଥାଏ। ତେଣୁ ସବୁ ରିଜନରେ ଯଦି ଦେଖିବେ, ଆପଣଙ୍କର ଯାଆନ୍ତୁ ଫିଲିପିନ୍ସ ଯାଆନ୍ତୁ, ବ୍ରାଜିଲ ଯାଆନ୍ତୁ, ଇଭିନ୍ ଆପଣଙ୍କର ଥାଇଲାଣ୍ଡ ଯାଆନ୍ତୁ, ଇଣ୍ଡିଆ ଯାଆନ୍ତୁ, ସବୁ ଜାଗାରେ କିଛି ନା କିଛି ମ୍ୟୁଟେସନ୍ ହେଇକି ତାଙ୍କ ନିଜ ରିଜନର ଡ୍ୱାର୍ଫ ଭେରାଇଟିସ୍ ଥାଏ। ଯେମିତି ଇଣ୍ଡିଆର ପର୍ଟିକୁଲାରଲି ଡ୍ୱାର୍ଫ ଭେରାଇଟିଜ୍ ଆମର ଦେଖିବାକୁ ଗଲେ ଚୌଘାଟ ଡ୍ୱାର୍ଫ ହେଉଛି ଆମର ଡ୍ୱାର୍ଫ ଭେରାଇଟିସ୍, ଇଭିନ୍ ଗଙ୍ଗବଡମ ଡ୍ୱାର୍ଫ ହେଉଛି, ଗ୍ରୀନ୍ ଡ୍ୱାର୍ଫ ହେଉଛି ଡ୍ୱାର୍ଫ ଭେରାଇଟିସ୍। ତାଙ୍କର ଇନଷ୍ଟିଙ୍କ୍ଟ ହେଉଛି, ତାଙ୍କର କ୍ୟାରେକ୍ଟର ହେଉଛି ସେମାନେ 3 ବର୍ଷରେ ଏର୍ଲି ଫ୍ଲାୱରିଂ ଦେଖିବେ। ଡ୍ୱାର୍ଫଟା ତାଙ୍କ ହାଇଟ୍ ଯୋଗୁଁ ନାଁ ଦିଆହେଇନି, ଡ୍ୱାର୍ଫ ହାଇଟ୍ ଯୋଗୁଁ, ଏର୍ଲି ଫ୍ଲାୱରିଂ କ୍ୟାରେକ୍ଟରିଷ୍ଟିକ୍ ଯୋଗୁଁ ଦିଆହେଇଛି। ସେଇ ଗଛ ଆମର ଓଡ଼ିଶାରେ ଆମେ ଦେଖିନେ, ତେଣୁ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଲାଗୁଛି, ନାଇଁ 36 ମାସରେ ହେଉଛି। କିନ୍ତୁ ଆପଣ ଯଦି କେରଳକୁ ପଳେଇଯିବେ, ଚୌଘାଟ ଗୋଟେ ଜାଗା ଯେଉଁଠିକି ଆପଣଙ୍କର ସେଇଠି ଯେଉଁ ନେଟିଭ୍, ଇଭିନ୍ ଗୁଜୁରାଟରେ ବି କିଛିଟା ଡ୍ୱାର୍ଫ ଭେରାଇଟିଜ୍ ଅଛି। ବ୍ରାଜିଲର ଡ୍ୱାର୍ଫକୁ କୁହାଯାଏ ବ୍ରାଜିଲିଆନ୍ ଗ୍ରୀନ୍ ଡ୍ୱାର୍ଫ କୁହାଯାଏ। ଫିଲିପିନ୍ସର ଏମିତି ଅଛି ଟାକୁନାନ୍ ଗ୍ରୀନ୍ ଡ୍ୱାର୍ଫ। ଏମିତି ସବୁ ରିଜନରେ ଡ୍ୱାର୍ଫ ଭେରାଇଟି ଅଛି। ସମସ୍ତଙ୍କର ପ୍ରାୟତଃ 3 ମାସ ଭିତରେ ଧରେ। ଯେତେବେଳେ ହାଇବ୍ରିଡ୍ ପ୍ରଡକ୍ସନ୍ ହୁଏ, ତେଣୁ ଡ୍ୱାର୍ଫ ଭେରାଇଟିର ଗୋଟେ କ୍ୟାରେକ୍ଟର ନିଆ ହୁଏ ଯେ ଯେହେତୁ ତାର ଏର୍ଲି ଫ୍ଲାୱରିଂ ହାଇଟ୍ କମ୍ପାରେଟିଭଲି ଛୋଟ ରହୁଛି, ତାକୁ କ୍ରସ୍ କରାଯାଏ ଗୋଟେ ଟଲ୍ ଭେରାଇଟି ସହିତ, ଯେଉଁଟାକୁ ଡିଟି ହାଇବ୍ରିଡ୍ସ କୁହାଯାଏ। ତେଣୁ ଯେଉଁ ହାଇବ୍ରିଡ୍ସ ଆସିବ, ତାର ମାର କ୍ୟାରେକ୍ଟର ସେ ନେଇକି ଆସିବ ଯେ ସେ ଏର୍ଲି ଫ୍ଲାୱରିଂ ହେବ, ଡ୍ୱାର୍ଫ ହେବ। ଆଉ ଫାଦର କ୍ୟାରେକ୍ଟରିଷ୍ଟିକ୍ ନେଇ ଆସିବ ଯେ ଫାଦର ଯେମିତି ବଡ଼ ବଡ଼ ନଡ଼ିଆ ହୁଏ, ସେଭଳିଆ ନଡ଼ିଆ ଆଉ ହାଇ ଅଏଲ୍ କଣ୍ଟେଣ୍ଟ, ସେଇ କ୍ୟାରେକ୍ଟର ନେଇକି ଆସିବ। ତେଣୁ ଏଇ ଯେଉଁ ଡିଟି ହାଇବ୍ରିଡ୍ସ ରହିଲା କିମ୍ବା ଆପଣଙ୍କର ଟିଡି ହାଇବ୍ରିଡ୍ସ ଯଦି ଟଲ୍ କ୍ରସ୍ ଡ୍ୱାର୍ଫ ହେଲା, ଏଇ ହାଇବ୍ରିଡ୍ସର ଯେହେତୁ ମିକ୍ସ କ୍ୟାରେକ୍ଟର ରହୁଛି, ସେଇଟା କମର୍ସିଆଲି ବହୁତ ଫିଜିବୁଲ୍ ଆଉ ପ୍ରଫିଟେବୁଲ୍।
ଏଇଠି ସାର୍ ମୁଁ କହିବି, ଯେଉଁ ଆପଣ ଯେଉଁ କହିଲେ ହାଇବ୍ରିଡ୍ ଆପଣଙ୍କର ବ୍ରିଡ୍ କଥା ଯେଉଁ କହିଲେ, ଏଇ ଯେଉଁ ବ୍ରିଡ୍ଟା ଆପଣ କେଉଁ ପ୍ରକାର ବ୍ରିଡ୍ ଆପଣଙ୍କର?
ଏଇଟା ଯେଉଁଟା ଆମେ ମୋଷ୍ଟଲି ପ୍ରମୋଟ୍ କରୁଛୁ ଡିଟି ହାଇବ୍ରିଡ୍, ଏଇଟା ପର୍ଟିକୁଲାର ଦେଖିଲେ, କିନ୍ତୁ ଆମ ଫାର୍ମ ଭିତରେ ଟିଡି ହାଇବ୍ରିଡ୍ସ ବି ରହୁଛି। ମୋର୍ ଦେନ୍ 25 ଭେରାଇଟିଜ୍ର କୋକୋନଟ୍ କଲ୍ଟିଭାର୍ସ ଆମ ଫାର୍ମ ଭିତରେ ଅଛି, ଯେଉଁଟାକି ଇଣ୍ଡିଆର ହାଏଷ୍ଟ କଲେକ୍ସନ୍ସ। ଏଇଟା ପ୍ରମୋଟ୍ କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ଆୱାରନେସ୍ ନାହିଁ, ସେଇଟା ଗୋଟେ ମ୍ୟାଜିକ୍ ବୋଲି ଭାବୁଛନ୍ତି। ସେମିତି କିଛି ମ୍ୟାଜିକ୍ ନୁହଁ। ତେଣୁ ଗୋଟେ ଥର ଆୱାରନେସ୍ ହେଇସାରିଲା ପରେ ଫାର୍ମର୍ସ ଡିସିସନ୍ ନେଇପାରିବ ଯେ ମୋତେ କେଉଁ ଟାଇପ୍ର ଗଛ ଦରକାର। ଖାଲି ହାଇବ୍ରିଡ୍ ଲଗେଇଦେଲେ ସଫିସିଏଣ୍ଟ ନୁହନ୍ତି। Soil management, crop management, pest management ଆଉ ୱାଟର ମ୍ୟାନେଜମେଣ୍ଟ, ଚାରିଟା ପାରାମିଟର ବହୁତ ଇମ୍ପୋର୍ଟାଣ୍ଟ। ଯଦି ଚାଷୀର ସମ୍ବଳ ଅଛି, ସେ ମ୍ୟାନେଜମେଣ୍ଟ କରିପାରିବ, ଆମେ ରେକମେଣ୍ଡ କରିବୁ ହାଇବ୍ରିଡ୍ ଲଗାନ୍ତୁ। ନହେଲେ ଭଲ ମାନର ନେଟିଭ୍ ଭେରାଇଟିଜ୍ ବି ଅଛି, ସେଥିରେ ଡ୍ୱାର୍ଫ ଭେରାଇଟି ଆସୁଛି ଆଉ ସେମି ଟଲ୍ ଭେରାଇଟିଜ୍ ଅଛି, ସେଇଟା ଆମେ ରେକମେଣ୍ଡ କରୁଛୁ। ତେଣୁ ଗୋଟେ ହେଉଛି ଚାଷୀର ସମ୍ବଳ, ରିସୋର୍ସେସ୍, ସଏଲ୍ର କ୍ୱାଲିଟି, କ୍ଲାଇମେଟ୍ କଣ୍ଡିସନ୍, ଏସବୁ ଦେଖି ସାରିଲା ପରେ ଆମେ ସଜେସନ୍ ଦେଉ କେଉଁ ଟାଇପ୍ର ଗଛ ଆପଣ ଲଗାଇବେ।
ଦର୍ଶକ ବନ୍ଧୁ, ଚାଲନ୍ତୁ, ସାର୍ ଆମକୁ ତ କହିଲେ, ଚାଲନ୍ତୁ ଆମେ ଗ୍ରାଉଣ୍ଡ ଜିରୋ ଯାଇ ଦେଖେଇବା ସେ ଯେଉଁ ଆପଣଙ୍କର ନଡ଼ିଆ ଚାରା ଅଛି ଆଉ ଦେଖିବା, ସେଠି ଆମକୁ ଆହୁରି ଅଧିକ କିଛି କହିବେ। ଚାଲନ୍ତୁ ଆମେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଚାରା, ଦେଖନ୍ତୁ ନଡ଼ିଆ ଚାରା। ତ ସାର୍ ଯେ କହୁଥିଲେ, ଦେଖନ୍ତୁ, ଇଏ ହେଉଛି ତାଙ୍କର ହେଉଛି ପୁରା ଏଠି ଚାରା ଅଛି। ଏଠି ପାଖାପାଖି ସାର୍ କେତେ ଅଛି ଚାରା?
ଆମ ପାଖରେ ଏଇଠୁ ମୋର୍ ଦେନ୍ 1 ଲାଖ ଭଳିଆ ଚାରା ଥିବ, କିନ୍ତୁ ଡିଫରେଣ୍ଟ ଭେରାଇଟିସ୍। ଏଇ ଯେଉଁ ଭେରାଇଟିଟା ଦେଖୁଛନ୍ତି, ଏ ଭେରାଇଟିର ନାଁ ହେଉଛି କେରା କେରଳମ। କେରା କେରଳମଟା ଅରିଜିନ୍ ହେଉଛି କେରଳର high yielding West Coast tall। ଏଇ ଟର୍ମସ୍ ଗୁଡ଼ା ଜାଣିବା ଦରକାର, କାରଣ ଆମେ ଯେଉଁ ରଙ୍ଗ ଟର୍ମସ୍ ୟୁଜ୍ କରୁଛେ କୋକୋନଟ୍, ଯେ କେରଳୀ ଭେରାଇଟି, ନାଲି ନଡ଼ିଆ, ସେଇ ସବୁ ଆମେ ଟର୍ମ ୟୁଜ୍ କରିବାନି, କି ଭୂଇଁ ନଡ଼ିଆ, ସେଇଭଳିଆ ଟର୍ମ ୟୁଜ୍ କରିବାନି। ଆମେ ପ୍ରପର ସାଇଣ୍ଟିଫିକ୍ ଟର୍ମ ୟୁଜ୍ କରିବା। ପ୍ରପର ସାଇଣ୍ଟିଫିକ୍ ଟର୍ମ ହେଲା ଏଇ ଗଛ high yielding West Coast tall of Kerala called Kera Keralam। ତେଣୁ କେରା କେରଳମ।
ଇଏ ନାଁଟା ଆଉଥରେ କହିଲେ? କେରା କେରଳ।
ହଁ, ଆପଣ ଗୁଗୁଲରେ ବି କେରା କେରଳମ ମାରିଲେ ଗଛର ସବୁ ଡିଟେଲ୍ସ ଇନଫର୍ମେସନ୍ ପାଇଯିବ। ତେଣୁ ଏଇ ଗଛର ଖାସିୟତ ହେଉଛି, ଏଇଟା Indian Council of Agriculture Research ଆମକୁ ସପୋର୍ଟ କରିଥିଲା ଆମର ଟ୍ରାଇବାଲ କମ୍ୟୁନିଟିକୁ ଏମ୍ପାୱାର କରିବା ପାଇଁ, ଯେଉଁଥିରେ ଆମେ ତାଙ୍କୁ ନଡ଼ିଆ ଦେଇଥିଲୁ ଗଭର୍ଣ୍ଣମେଣ୍ଟରୁ ଆଣିକି ସିପିସିଆର୍ଆଇରୁ। ସେମାନେ ତାକୁ ଜର୍ମିନେଟ୍ କରିସାରିଲା ପରେ ଆମେ ତାକୁ ବାଇ ବ୍ୟାକ୍ କରିଥିଲୁ, କାରଣ ତାଙ୍କର ଗୋଟେ ସୋର୍ସ ଅଫ୍ ଲାଇଭଲିହୁଡ଼ ହେବ। ପ୍ଲସ୍ ଓଡ଼ିଶାରେ ଯେତେବେଳେ ଲାର୍ଜ ସ୍କେଲ୍ ପ୍ଲାଣ୍ଟେସନ୍ ହେଉଛି, ବାହାରୁ ଗଛ ଆସୁଛି, ଏଇଠୁ ଆମେ ଡାଇରେକ୍ଟ ଗଛ ନେଇକି ପ୍ଲାଣ୍ଟେସନ୍ କରୁ। ଏଠି ବର୍ତ୍ତମାନ large scale more than 50,000 seedlings ଆମ ପାଖରେ ଅଛି କେରା କେରଳମ। କେରା କେରଳମ କ୍ୟାରେକ୍ଟର ହେଉଛି, ଏଇଟା ଗୋଟିଏ ନଡ଼ିଆ ଦେଖିପାରୁଥିବେ, ତା ନଡ଼ିଆ ସାଇଜ୍ କେତେ କେତେ ବିରାଟ ବିରାଟ ନଡ଼ିଆ ସାଇଜ୍, ଯେଉଁଟାକି ମିନିମମ୍ କାଟିଲେ 500 ml ପାଣି ବାହାରିବ। ଇଏ ଗୋଟେ ଟାଇପ୍ର ଦେଶୀ ଗଛ, କିନ୍ତୁ ୟାର ଲାଇଫ୍ ହେଉଛି 8 ଇୟର୍ସ। 8 ଇୟର୍ସରୁ କମ୍ ହେବନି। ଯେଉଁମାନେ ଚାହୁଁଛନ୍ତି ମୁଁ ବାଉଣ୍ଡ୍ରିରେ ପକେଇବି, କୋକୋନଟ୍ ଫାର୍ମିଂରେ ଅଧିକା ଇନଭେଷ୍ଟ କରିପାରିବିନି, ତେଣୁ ଭଲ କ୍ୱାଲିଟିର ଦେଶୀ ଗଛ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଏଇ ଗଛକୁ ରେକମେଣ୍ଡ କରୁଛୁ। ଏଇ ଗଛ comparatively robust, high yielding, disease resistant। ଯଦି ତାକୁ ପାଣି ଆଉ ସାର ଦେବେ, 4 ବର୍ଷରୁ 5 ବର୍ଷ ଭିତରେ ଫ୍ଲାୱାରିଂ ଆରମ୍ଭ।
ଏଇଟା ଆପଣଙ୍କର ସେଇ କହିଲେ ଆପଣ 3ରୁ 4 ବର୍ଷ ଭିତରେ ଫଳ
ନା, ହଁ, 3-4 ବର୍ଷ ନାହିଁ, 4 ବର୍ଷରୁ 5 ବର୍ଷ।
4 ବର୍ଷ। ଆଉ ଯେଉଁ କହୁଥିଲେ 3 ବର୍ଷର, ସେଇଟା?
ସେଇଟା ବି ମୁଁ ଯିବି, ଆପଣଙ୍କୁ ଫେଜ୍ ବାଇଜ୍ ଫେଜ୍ ସବୁ ଗଛ ଦେଖେଇବି।
ଆଚ୍ଛା, ଏଇଠି ଆପଣଙ୍କୁ ଗୋଟେ ଛୋଟିଆ ହିଣ୍ଟସ୍ ଦେବେ ତ, ଏଇ ଯେଉଁ ଚାରାକୁ ନେଇକି ତାର କିପରି ମାନେ ଲଗେଇବା, ତା ପ୍ରଣାଳୀଟା ଆମକୁ ଟିକେ ସଂକ୍ଷେପରେ ଟିକେ କହିଦିଅନ୍ତୁ।
ଶୁଣନ୍ତୁ, ନଡ଼ିଆ ଗଛ ଲଗେଇବାର ଯେଉଁ ଗାତ ପ୍ରସ୍ତୁତିଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଭାବୁଛି ଆମେ ଗୋଟେ ଥର ବୁଲି ସାରିଲା ପରେ ଗାତ ପ୍ରସ୍ତୁତି ପାଇଁ ମୁଁ ଡିଟେଲ୍ ବୁଝେଇଦେବି। ସେଇଟା ଗୋଟେ ସେଗମେଣ୍ଟ ରଖିବା, ସେଇଟା ବେଟର୍ ହେବ।
ଠିକ୍ ଅଛି। ତ ସବୁ ଚାଲନ୍ତୁ, ସେ ଯେଉଁ କହୁଥିଲେ ଆପଣଙ୍କର 3 ବର୍ଷର ଅଛି ଆଉ ଅଲଗା ଭେରାଇଟି ଅଛି, ଚାଲନ୍ତୁ ସେଠି ଯିବା। ହଁ, ଏଇଟା କହୁନାହାନ୍ତି।
ଏଇଟା ଗଙ୍ଗବଟ, ମୁଁ ଆଣୁଛି ଗୋଟେ।
ଦର୍ଶକ ବନ୍ଧୁ, ସାର୍ ଆମକୁ ଆଉ ଗୋଟେ ଭେରାଇଟି ଦେଖେଇବେ। ଆସି ଦେଖନ୍ତୁ, ଇଏ ହେଉଛି ଚାରା ଅଛି, ତ ସେ ବାବଦରେ ଆମକୁ କହିବେ।
ଇଏ ହେଉଛି ଗଙ୍ଗବଡମ ଗ୍ରୀନ୍ ଡ୍ୱାର୍ଫ। ମୋଷ୍ଟଲି କ'ଣ ହୁଏ ନା, ଏଟାର ଅରିଜିନ୍ ହେଉଛି ଆନ୍ଧ୍ରପ୍ରଦେଶ, ଗୋଦାବରୀ ନଦୀ ପାଖ, ଯେଉଁଟାକି ଆପଣ ପଚାରୁଥିଲେ ଡ୍ୱାର୍ଫ ଗଛ ଭିତରେ ଇଏ ବି ଗୋଟେ ଟାଇପ୍ର ଡ୍ୱାର୍ଫ ଗଛ। କିନ୍ତୁ ଇଏ କମ୍ପାରେଟିଭଲି ଅଲଗା ଡ୍ୱାର୍ଫ ଅପେକ୍ଷା ଟିକେ ହାଇଟ୍ ନିଏ, ତେଣୁ ସେମି ଟଲ୍ କାଟାଗୋରୀରେ ବି ଏଟାକୁ ନିଆଯାଇପାରିବ। ଏଇ ଗଛର କ୍ୟାରେକ୍ଟର ହେଉଛି, ୟାର ନଡ଼ିଆ ଦେଖିବେ ସବୁବେଳେ ଅମୃତଭଣ୍ଡା ଭଳିଆ ଦେଖାଯାଏ। ଏଇଟା ଯଦି ପୁରା ଗ୍ରୀନ୍ ହେଇକି ଅନ୍ଧାରରେ ଦେଖିବେ, ଆପଣଙ୍କୁ ଲାଗିବ ଗୋଟେ ଅମୃତଭଣ୍ଡା ଥୁଆ ହେଇଛି।
ଠିକ୍ ଠିକ୍
କିନ୍ତୁ ଏଇ ଗଛର, ଏଇ ନଡ଼ିଆର ଖାସିୟତ ହେଉଛି କ'ଣ ନା, ଗୋଲାଟାରେ ଆପଣଙ୍କର ସେଇ 350 ଭଳିଆ ପାଣି ବାହାରିବ ml। ନଡ଼ିଆ ବହୁତ ମିଠା, ସଫ୍ଟ। ଏଇଟା ମୋଷ୍ଟଲି ଟେଣ୍ଡର କୋକୋନଟ୍ ପର୍ପଜ୍ ଆଉ ନିଜର ଡୋମେଷ୍ଟିକ୍ ପର୍ପଜ୍ ପାଇଁ ରେକମେଣ୍ଡେଡ଼।
ଏଇଟା 3 ବର୍ଷର ଏଇଟା?
3 ବର୍ଷରେ, ଏଇଟା 3 ବର୍ଷରେ ଫ୍ଲାୱାରିଂ କରିବ। ଗଛ ନେଗ୍ଲେକ୍ଟେଡ଼ ହେଲେ 3.5 ବର୍ଷ ଲାଗେ। କିନ୍ତୁ ମନେ ରଖିଥିବେ, ଗଙ୍ଗବଡମ ଭିତରେ ଦୁଇଟା ଟାଇପ୍ ଅଛି। ଗୋଟେ ହେଉଛି ହାଇ ୟିଲ୍ଡିଂ ଗଙ୍ଗବଡମ। ରିଜନ୍ କ'ଣ, ଏଇ ଗଛର କ୍ୟାରେକ୍ଟର ହେଉଛି ଏଇଟା ହାଇଲି ସେଲ୍ଫ ପୋଲିନେଟିଂ କ୍ୟାରେକ୍ଟର ଅଛି, more than 90% self pollinating character। Self pollinating character ଅର୍ଥ କ'ଣ? ନଡ଼ିଆ ଗଛ ପ୍ରାୟତଃ କ୍ରସ୍ ପୋଲିନେଟେଡ୍ ଡେଙ୍ଗା ଗଛ। ସେମାନେ ଯଦି ମହୁମାଛି ଆସି କ୍ରସ୍ ପୋଲିନେଟେଡ୍ ନ କରିବେ, ତାହେଲେ ଗୋଟମାଟା ଖସି ପଡ଼େ। ସମସ୍ତେ ମାନେ କମ୍ପ୍ଲେନ୍ କରନ୍ତି, ଆଜ୍ଞା ଗୋଟମା ଖସି ପଡ଼ୁଛି। କିନ୍ତୁ ଆପଣ ଲକ୍ଷ୍ୟ ରଖିଥିବା, ଯଦି ଆଖପାଖରେ ଯଦି ମହୁମାଛି ନାହାନ୍ତି, ପ୍ରଜାପତି ନାହାନ୍ତି, କୀଟପତଙ୍ଗ ନାହାନ୍ତି, ପୋଲିନେସନ୍ ନହେଲେ ଗୋଟମା ଖସି ପଡ଼ିବ। କିନ୍ତୁ ଏଇ ଗଛ ଯେହେତୁ ସେଲ୍ଫ ପୋଲିନେଟିଂ, ପବନରେ ତାର ପୋଲେନ୍ ଗ୍ରେନ୍ ଯାଇକି ସେଇଠି ତାର ପୋଲିନେଟ୍ କରେ, ତେଣୁ ୟାର ସବୁବେଳେ ଗୋଟମାଟା ଭର୍ତ୍ତି ହେଇକି ଗଛରେ ଥିବ, ବହୁତ ମାତ୍ରାରେ ଫଳେ। ବର୍ଷକୁ 150 ପାଖାପାଖି କ୍ରସ୍ କରିଦେବ ଏ ଗଛ। ଆଉ କିନ୍ତୁ ୟାକୁ ନର୍ସରୀ ବାଲା ପ୍ରାୟତଃ ଏ ଗଛକୁ ଗଙ୍ଗବର୍ଦ୍ଧନ କରିକି ବିକନ୍ତି, କିନ୍ତୁ ଆକ୍ଚୁଆଲି ଗଙ୍ଗବର୍ଦ୍ଧନ ସେମିତି କୌଣସି ଭେରାଇଟି ଆମେ ଏପର୍ଯ୍ୟନ୍ତ ଦେଖିନୁ। ସେ ଗୋଟେ ଟର୍ମ କହେନି, କିନ୍ତୁ ୟାର ଆକ୍ଚୁଆଲି ନାଁ ହେଉଛି ଗଙ୍ଗବଡମ ଗ୍ରୀନ୍ ଡ୍ୱାର୍ଫ। ଆଉ ୟାର ଦୁଇଟା ଭେରାଇଟି ଭିତରେ ଗୋଟେ ହେଉଛି ମିକ୍ସ ଭେରାଇଟି। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଗଙ୍ଗବଡମ ଗଛ ଲଗେଇଲେ, ସିଏ ଆଉ କାହା ସହିତ ଯଦି କ୍ରସ୍ ପୋଲିନେସନ୍ ହେଇଗଲା, ତାର ୟାର ଯଦି ମିକ୍ସ କ୍ୟାରେକ୍ଟର ଆସିଲା, ସିଏ ମା ଗଛ ଭଳିଆ ଅରିଜିନାଲି ହାଇ ୟିଲ୍ଡିଂ ହେବନି। ତେଣୁ ଏଇ ଜିନିଷକୁ ଆମେ ଲକ୍ଷ୍ୟ ରଖିକି ଏଇ ଗଛ ଗୁଡ଼ା ଯେଉଁ ଚାରା ଗୁଡ଼ା କଲେକ୍ସନ୍ ହେଉଛି, ସେଇଟା କମ୍ପ୍ଲିଟଲି ଗୋଟେ ଆଇସୋଲେଟେଡ୍ ମଦର ଷ୍ଟକ୍ରୁ କଲେକ୍ସନ୍ ହେଉଛି ସେଇଟାକୁ। ତେଣୁ ଏଇ ଗଛର ପ୍ରାୟତଃ କ୍ୟାରେକ୍ଟରିଷ୍ଟିକ୍ ନିହାତି ଭାବେ ରହିବ ହାଇ ୟିଲ୍ଡିଂ।
ତ ଦର୍ଶକ ବନ୍ଧୁ, ଇଏ ଆଉ ଗୋଟେ ଭେରାଇଟି ଚାରା, ତ ଏ ବାବଦରେ ସାର୍ ଆମକୁ କହିବେ।
ଏଇଟା ହେଉଛି ଆପଣଙ୍କର ଡିଟି ସମ୍ପୂର୍ଣ୍ଣ ହାଇବ୍ରିଡ୍, ଯେଉଁଟାକି ଡିଜେ ଫାର୍ମସର ପ୍ରଡକ୍ସନ୍। ଏଇଟା one of the successful hybrid in South India। Last 35 years ହେଲାଣି, more than 35 years ଏଇ ହାଇବ୍ରିଡ୍ସଟା ଆମର ସାଉଥ୍ ଇଣ୍ଡିଆରେ ମୋଷ୍ଟଲି ପୋଲାଚି, କୋଏମ୍ବାଟୁର, ମଦୁରାଇ ଏସବୁ ଏରିଆରେ ଏଇଟା ପ୍ଲାଣ୍ଟେସନ୍ ହୁଏ। ଆଉ ଏତେ ହ୍ୟୁଜ୍ ଡିମାଣ୍ଡ ରହେ ଯେ ଏଇ ଗଛ କେବେ ସେ ତାମିଲନାଡ଼ୁ ଷ୍ଟେଟ୍ ବାହାରକୁ କେବେ ପ୍ରମୋଟ୍ କରାଯାଇପାରୁନି। ଏବେ ସେମାନେ ଏକ୍ସପାଣ୍ଡ କଲେଣି। ଏଇଟା ପ୍ରଥମ ଥର ଆମେ ଓଡ଼ିଶାରେ ଆଣିକି ଇଣ୍ଟ୍ରୋଡ୍ୟୁସ୍ କଲୁ। ତେଣୁ ୟାର ଆଡ଼ଭାଣ୍ଟେଜ୍ ହେଉଛି ଏଇଟା ହାଇଏଷ୍ଟ ୟିଲ୍ଡିଂ କ୍ରପ୍ ଗୋଟେ।
ବର୍ଷକୁ 200ରୁ 250 ଭଳିଆ ଫଳ ଫଳିବ। 3 ବର୍ଷରୁ ଫ୍ଲାୱାରିଂ ଆରମ୍ଭ। ଆଉ ନଡ଼ିଆର କ୍ୱାଲିଟି ବହୁତ ସୁପରିୟର କ୍ୱାଲିଟି। ପାଣି କମ୍ ସେ କମ୍ 500 ଏମ୍ଏଲ୍ରୁ କମ୍ ବାହାରିବନି। ନଡ଼ିଆ ବି ଅଏଲ୍ କଣ୍ଟେଣ୍ଟ ବହୁତ ଅଧିକା, ତେଣୁ ଅଏଲ୍ ଇଣ୍ଡଷ୍ଟ୍ରି ପାଇଁ ବି ଏଇଟା ମଲ୍ଟିପର୍ପଜ୍ ପାଇଁ ହେବ। ଆଉ ଏଇ ଗଛ ଦେଖନ୍ତୁ, ହ୍ୟୁଜ୍ ଡିମାଣ୍ଡ ଯୋଗୁଁ ଏଇ ବ୍ଲକଟା ପୁରା ଖାଲି ଅଛି। 2-3 ଫୁଟରୁ ଗଛ ବୁକିଂ ହେଇଯାଉଛି, ଆଉ ନା ଗଛ ବଢ଼ିବା ପାଇଁ ଚାନ୍ସ ମିଳୁଛି।
ହଁ, ମୁଁ ଦେଖୁଛି ମାନେ
ଏଇଟା ସବୁଠୁ ୟଙ୍ଗେଷ୍ଟ ଗଛ। ଆଉ ଏଇ ଗଛ ଗୁଡ଼ା ଯେତେକ ଦେଖୁଛନ୍ତି, ଅଲରେଡ଼ି ବୁକ୍ ହେଇସାରିଲାଣି। ଏଥିରେ ଇଏ ନାହିଁ, ୟା ପାଇଁ ବୁକିଂ କରିବା ପାଇଁ ହେଲେ ଏଇଟା 6 ମାସ ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଗଛଟା ଲଗେଇଦେଲେ ସଫିସିଏଣ୍ଟ ନୁହେଁ। ଇଏ ଯେମିତି ୟାର ଦେଖିବେ ଯେତେ ଭିଗର, ୟାର ପତ୍ର ଯେମିତି ଗ୍ରୀନ୍, ଆଉ ତାର ଗ୍ରୋଥ୍ ଯେତେବେଳେ ପିକଅପ୍ ନେବ, ଆପଣ ତାକୁ ଯଦି ମେଣ୍ଟେନ୍ ନ କରିବେ, ଯଦି ଠିକ୍ ସେ ଟାଇମ୍ରେ ସାର ଫାର ନ ଦେବେ, ତାହେଲେ ଗଛର ପରଫର୍ମାନ୍ସ ଖସିଯିବ। ତେଣୁ ଇଏ ଯେଉଁଭଳିଆ ଭାବେ ଆଗ୍ରେସିଭ୍ ଗ୍ରୋଥ୍, ସେଇଭଳିଆ ଭାବେ ଆଗ୍ରେସିଭ୍ ମେଣ୍ଟେନାନ୍ସ ବି ଦରକାର, ତାହେଲେ ଗଛ ଠିକ୍ ରିଟର୍ଣ୍ଣସ୍ ଦେବ। ତେଣୁ ଆମେ ସବୁବେଳେ ଚେକ୍ କରୁ, ଯେଉଁ ଫାର୍ମର୍ସ ମାନେ ଆସୁଛନ୍ତି କି ଫାର୍ମ ଓନର୍ସ ମାନେ ଆସୁଛନ୍ତି, ସେମାନେ ଯଦି ଆକ୍ଚୁଆଲି କୋକୋନଟ୍ ଫାର୍ମକୁ ଆଟେନସନ୍ ଦେଇପାରିବେ, ତାହେଲେ ଏଇ ଗଛ ଦେଉଛୁ, ଅଦରୱାଇଜ୍ ଆମେ ଗଛ ରେକମେଣ୍ଡ କରୁନୁ।
ଇଏ ମୁଁ କହିବା କଥା କି ଇଏ ସେ ବି 3 ବର୍ଷର ଏଇଟା।
3 ବର୍ଷରେ ଫଳିବ। 3 ବର୍ଷରୁ 3.5 ବର୍ଷ ଯଦି ନେଗ୍ଲେକ୍ଟେଡ୍ ହୁଏ, ଟାଇମ୍ଟା ଡିଲେ ହୁଏ। ନେଗ୍ଲେକ୍ଟେଡ୍ ମାନେ କେତେବେଳେ ଯଦି ଜମିରେ ୱାଟର ଲଗିଂ ହେଇଗଲାଣି, ପାଣି ଦେବା ଟାଇମ୍ରେ ଯଦି ପାଣି ନଦେଲେ, ସାର ଯଦି ନଦେଲେ, ପତ୍ର ହଳଦିଆ ପଡ଼ିଗଲାଣି ମଝିରେ ପଟାସର ଡେଫିସିଏନ୍ସିରେ, ଏଇଭଳିଆ ଯଦି ସିମ୍ପଟମ୍ସ ଦେଖାଉଛି ମାନେ ଗଛ ନେଗ୍ଲେକ୍ଟେଡ୍ ଅଛି। ତେଣୁ ସେଇ କେସ୍ରେ ଆପଣଙ୍କ ଫ୍ଲାୱାରିଂ ଟାଇମ୍ଟା ଡିଲେ ହୁଏ। ଅଦରୱାଇଜ୍ ଯଦି ଆଇଡ଼ିଆଲ୍ ମ୍ୟାନେଜମେଣ୍ଟ କରିବେ, 3 ବର୍ଷରେ ପକେଇବ ହିଁ ପକେଇବ।
ଠିକ୍ ଅଛି। ତ ଆସନ୍ତୁ, ଆଉ ଗୋଟେ ଭେରାଇଟି ଆମେ ଦେଖିବା, ସେ ସାର୍ ଆମକୁ ଦେଖେଇବେ। ଚାଲନ୍ତୁ, ଆମେ ଆଉ ଗୋଟେ ଭେରାଇଟି ଯିବା। ଗୋଟେ ଭେରାଇଟି ଦେଖେଇବେ। ଦେଖନ୍ତୁ, ଇଏ ତ ପ୍ରାୟତଃ ଇଏ ପତ୍ର ଇଏ ରକମ କ'ଣ ହେଇଛି?
ହଁ, ପତ୍ର ନାହିଁ, ଏ ଗଛ ହଳଦିଆ ଦେଖାଯାଉଛି କାରଣ ଏଇଟା ହେଉଛି ମାଲାୟନ ୟେଲୋ ଡ୍ୱାର୍ଫ। ପତ୍ର ଯେମିତି ଦେଖାଯାଉଛି, ତାର ନଡ଼ିଆ ବି ସେମିତି ହଳଦିଆ ହେବ। ତେଣୁ ଆମ ପାଖରେ ମୋର୍ ଦ୍ୟାନ୍ 25 ଭେରାଇଟିଜ୍ର, ମାନେ ଆମେ ଯଦି ପୁରା ଫାର୍ମ ମିଳିବା, ବୋଧେ ଆପଣଙ୍କୁ ଗୋଟେ ଦିନ ଲାଗିବ ପୁରା ବୁଲିବା ପାଇଁ।
ଏଇ ଏ ବାବଦରେ, ଏଇ ଯେଉଁ ଅଛି ଭେରାଇଟି ଅଛି, ଏ ବାବଦରେ ଆମ ଦର୍ଶକ
ହଁ, ଏ ମାଲାୟନ ୟେଲୋ ଡ୍ୱାର୍ଫ ହେଉଛି ଆମର ମୋଷ୍ଟଲି ଡିଟି ହାଇବ୍ରିଡ୍ ଯେଉଁଟା ରହୁଛନ୍ତି ତାର ମଦର ପାମ୍। ଏ ଗଛର କ୍ୟାରେକ୍ଟର ହେଉଛି ହଳଦିଆ ହଳଦିଆ ନଡ଼ିଆ ପଡ଼ିବ, ପଇଡ଼ ପାଇଁ ବହୁତ ମାନେ ବଢ଼ିଆ, ବହୁତ ମିଠା ପାଣି, 300ରୁ 500 ml ପାଣି ଆରାମସେ ବାହାରିବ। 3 ବର୍ଷରେ ଇଏ ଫୁଲ ପକେଇବ।
ସେଇ 3 ବର୍ଷ?
3 ବର୍ଷରେ। ତେଣୁ ମୋଷ୍ଟଲି 3 ବର୍ଷିଆ ଗଛ ଗୁଡ଼ାକୁ ଆମେ ମା ହିସାବରେ ନେଇକି ଟଲ୍ ଗଛ ସହିତ କ୍ରସ୍ କଲେ ଯେଉଁ ହାଇବ୍ରିଡ୍ ବି ହେବ, ସିଏ ବି ପ୍ରାୟତଃ 3ରୁ 3.5 ବର୍ଷ ଭିତରେ ଫୁଲ ପକାଏ। ୟା ବ୍ୟତୀତ ଆହୁରି 3 ବର୍ଷିଆ ଗଛ ସେପଟେ ଆପଣ ଦେଖିପାରିବେ। ଗୋଟେ ହେଉଛି ଚୌଘାଟ green dwarf, Malayan green dwarf, Malayan orange dwarf, ଏଇଟା ବି ସବୁ 3 ବର୍ଷିଆ ଗଛ। ୟା ବ୍ୟତୀତ ଏପଟ ସାଇଡ଼୍ରେ ଆମର ଟିଡି ହାଇବ୍ରିଡ୍ସ ବି ରହୁଛି। ସେପଟେ କେରା ଶଙ୍କରା, କେରା କେରଳମ, ସେପଟେ ପୋଲାଚି ଟଲ୍, ଟିପଟୁ ଟଲ୍, ଆଣ୍ଡାମାନ ଜାଣ୍ଟ, ଏପଟେ ଆମର ରହୁଛି ଉନ୍ନତି ଡିଟି ହାଇବ୍ରିଡ୍ସ, ଏପଟେ ଚୌଘାଟ ଅରେଞ୍ଜ ଡ୍ୱାର୍ଫ। ତା ପତ୍ର ଯେମିତି ଅରେଞ୍ଜ ଦେଖୁଛନ୍ତି, ସେଇଭଳିଆ ଫଳ ବି ଏକ୍ଜାକ୍ଟଲି ଅରେଞ୍ଜ ଆସିବ। ତେଣୁ ଏଠି ସବୁ ଇଣ୍ଡିଆର ଯେକୌଣସି ଭେରାଇଟିର ନାଁ ନେବେ, ଆମ ଫାର୍ମରେ ଅଛି ହାଇଏଷ୍ଟ କଲେକ୍ସନ୍ସ। ତେଣୁ ଏସବୁ ଭେରାଇଟିଜ୍ ବିଷୟରେ ଆପଣ ଜାଣିପାରିଲେ।
ଆଚ୍ଛା, ତ ଏଇଠି ଆସନ୍ତୁ, ଖାଲି ଆମକୁ ସଂକ୍ଷେପରେ କହିବେ ତ ଆପଣ ଯେଉଁ ଚାରା ନେଇକି ତ ବସେଇବେ, ସେ ଚାରାର ସେ ସାର ଟିକେ କହିବେ, ତା ସହିତ ଆପଣ ରେଟ୍ ଚାର୍ଟ କ'ଣ ଅଛି, ଜଣେ ଆସି ନେବ, ସେ ବାବଦରେ ଆମ 10 ମିନିଟ୍ କହିବେ।
ଆମର ସବୁଠୁ ଲୋଏଷ୍ଟ ପ୍ରାଇସ୍ ରହୁଛି 80 ଟଙ୍କା ମାତ୍ର, ଯେଉଁଟାକି ଆମର ହାଇ ୟିଲ୍ଡିଂ ଇଷ୍ଟ କୋଷ୍ଟ ଟଲ୍ର ରହୁଛି, ସେପଟ ସାଇଡ଼୍ରେ ଅଛି। ଆମେ ଯେତେବେଳେ ଲାର୍ଜ ସ୍କେଲ୍ ଦେଶୀ ଭେରାଇଟି ଲୋକ ଖୋଜୁଛନ୍ତି, ସେଇଟା ରେକମେଣ୍ଡେଡ଼, ମାତ୍ର 80 ଟଙ୍କା ଗୋଟେ ଗୋଟେ ଗଛ। ତାପରେ ଆମର ଆସୁଛି ଯେଉଁଟା high yielding West Coast tall ଭିତରେ 280 ଟଙ୍କାରୁ 350 ଟଙ୍କା ଗୋଟେ ଗୋଟେ ଗଛ ପ୍ରାଇସ୍ ରହୁଛି। ଡ୍ୱାର୍ଫ ଗଛ ଯେତେକ ରହିଲା, ସେଇଟା ପ୍ରାୟତଃ ଯେତେକ ଅରେଞ୍ଜ, ୟେଲୋ, ଗ୍ରୀନ୍ ରହିଲା, ₹400। ଲାର୍ଜ ସ୍କେଲ୍ ନେଲେ ପ୍ରାଇସ୍ଟା ଟିକେ କମ୍ ରହେ। ଆଉ ଯେତେକ ଟିଡି ହାଇବ୍ରିଡ୍ସ ରହିଲା, tall cross dwarf hybrid, ₹450, ସେଇଟା ବି ଆମର ଇଣ୍ଡିଆର ସବୁଠୁ ଲୋଏଷ୍ଟ ପ୍ରାଇସ୍। ଆଉ ଯେଉଁଟା ମ୍ୟାକ୍ସିମମ୍ ରହିଲା ଡିଟି ହାଇବ୍ରିଡ୍, ସେଇଟା ତ ସୋର୍ସରୁ ଅଧିକା ଏକ୍ସପେନ୍ସିଭ୍ ରହୁଛି, ତା ପ୍ରାଇସ୍ ₹850 ରହୁଛି ଡିଟି ହାଇବ୍ରିଡ୍ସ ଗୁଡ଼ା। କିନ୍ତୁ ଆମର କନସଲଟାନ୍ସି ସବୁବେଳେ ଫ୍ରି ରହୁଛି। ଆଦିବାସୀମାନଙ୍କ ପାଇଁ ବି ଆମେ କାମ କରୁଛୁ, ଯେଉଁ ଗଛ ଫ୍ରି ଅଫ୍ କଷ୍ଟରେ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି।
ତ ଏଇଠି ଗୋଟେ ପ୍ରଶ୍ନ ଆସିଲା, ତ ପ୍ରାୟତଃ ନର୍ସରୀ ମାନେ ତାଙ୍କର ଯେଉଁ ନର୍ସରୀ ଚାରା ରଖିଛନ୍ତି, ତାଙ୍କର ଅଛନ୍ତି ମିନିମମ୍ ଯେ ଏତିକିଟା ଚାରା ନେଲେ ଆମକୁ ଟ୍ରାନ୍ସପୋର୍ଟିଂ ରେଟ୍ ମାନେ କମେଇବେ, ଟ୍ରାନ୍ସପୋର୍ଟ ରେଟ୍ ଆପଣଙ୍କ ବଢ଼ିବ। ତ ସେ ବାବଦରେ ଆପଣ କିଛି କଣ୍ଡିସନ୍ କିଛି ଅଛି କି ଯେ କେତେଟା ମିନିମମ୍ କେତେଟା ଚାରା ଦେଲେ ଆପଣଙ୍କର?
ହଁ, ଆମେ ଆଗରୁ ଗୋଟିଏ ଯୋଡ଼େ ଯିଏ ବି ମାଗୁଥିଲେ ସେଟା ଟ୍ରାନ୍ସପୋର୍ଟ କରୁଥିଲୁ, କିନ୍ତୁ ଯେହେତୁ ଏଇଟା ଆମର ବସ୍ ଷ୍ଟପ୍ରୁ ଟିକେ ଅଧିକା ଦୂର ରହୁଛି, ତେଣୁ ଆମକୁ ଏଇଟା ଲସ୍ ହେଲା ବହୁତ। ତେଣୁ ଏବେ ଆମର କାରଣ ଏଇଠୁ ପ୍ୟାକିଂ ହେଇକି ଯିବ ଆମର ବସ୍ ଷ୍ଟପ୍କୁ, ବସ୍ ଷ୍ଟପ୍ରୁ ପୁଣି ଲୋଡ଼ିଂ ହେଇଯିବ। ତେଣୁ ସେଇ ସବୁ ଦେଖିଲା ପରେ ମିନିମମ୍ 10ଟା ଗଛ ଅର୍ଡ଼ର କଲେ ଆମେ ଓଡ଼ିଶାର ଯେକୌଣସି ଜାଗାକୁ ବସ୍ ଥ୍ରୁରେ ପଠାଇ ଦେଇପାରିବୁ।
ମିନିମମ୍ 10ଟା ଗଛ?
ମିନିମମ୍ 10ଟା।
ତ ଦର୍ଶକ ବନ୍ଧୁ, ସାର୍ ଆମକୁ କହିଲେ, ଆପଣଙ୍କୁ ଯେଉଁ କହିଲେ ଆପଣ 36 ମାସରେ ଆପଣ ଫଳ ବାହାରୁଛି, ନଡ଼ିଆ ହେଉଛି, ତ ସେ ଆପଣଙ୍କୁ ସେ ଦେଖେଇଲେ ହେଉଛି ଚାରା ପ୍ରତି ବୁଲେଇ ଦେଖେଇଲେ ଏବଂ ଡିଟେଲ୍ ଆପଣ ଭେରାଇଟିରୁ ଭେରାଇଟି ଆମକୁ ଦେଖେଇଲେ। ତ ପ୍ରାୟ ଏଠି ସେ କହିଲେ 50ରୁ ଭେରାଇଟି ଏଠି ଅଛି।
25।
25 ଭେରାଇଟି ଏଠି ଅଛି। ତ ସବୁ ତ ଆମେ ଦେଖେଇବା ସମ୍ଭବପର ହେଉନାହିଁ, ତଥାପି ଆପଣଙ୍କୁ ମୁଁ ଭିଡ଼ିଓରେ ପ୍ରାୟତଃ ମାନେ କିଛି ନା କିଛି ଝଲକ ଆପଣ ଦେଖେଇଦେବି, ଆପଣ ଦେଖିପାରିବେ। ଏବଂ ତା ସହିତ ଆପଣଙ୍କୁ ସେ କହିଲେ ଯେ ଆପଣ ଚାହୁଁଛନ୍ତି ଆପଣ ଯଦି ଚାରା ନେବା ପାଇଁ, ତ ସାର୍ଙ୍କ ଡେସ୍କ୍ରିପସନ୍ ନମ୍ବର ମୁଁ ଦେଇଦେବି, ଆସି ଯୋଗାଯୋଗ କରିବେ। ତା ସହିତ ଆପଣଙ୍କୁ ସେ କହିଲେ ଆପଣଙ୍କର ଟ୍ରାନ୍ସପୋର୍ଟିଂର ସେ କ୍ଲାରିଫିକେସନ୍ କରିଦେଲେ ଯେ ମିନିମମ୍ 10ଟା ଆପଣ ଚାରା ନେଲେ ଆପଣଙ୍କର ଫ୍ରି ରହିବ।
ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଭିଡ଼ିଓଟି ଦେଖି ଏଇଟା ପୁରା ବୁଝିପାରିଥିବେ। ଯଦି ଆପଣ ଚାହୁଁଛନ୍ତି ଚାରା ନେବା ପାଇଁ, ଡେସ୍କ୍ରିପସନ୍ ସାର୍ଙ୍କ ନମ୍ବର ଦେଇଦେବି ଏବଂ ତା ସହିତ ଆପଣ ଯଦି ଚାହୁଁଛନ୍ତି ଆସିକି କିପରି ଚାରା ନେଇକି ଲଗେଇବେ, ସେ ମଧ୍ୟ ଆପଣଙ୍କୁ କହିଦେବେ। ସେ ମଧ୍ୟ ଯାଇକି ଫିଲ୍ଡ ଆପଣ ନିଜେ ସେ ଲଗେଇବାରେ ସାହାଯ୍ୟ କରୁଛନ୍ତି ଆଉ କିପରି କେଉଁ ସାର ଦେବେ, କେମିତି କ'ଣ ନେବେ, ଡିଟେଲ୍ ମାନେ ସେ ଆପଣଙ୍କୁ ବୁଝେଇଦେବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକା ଭିଡ଼ିଓଟି ଦେଖି ପୁରା ବୁଝିପାରିଥିବେ। ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।